ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରେ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଆଜି ଦିନ ହେଇଗଲାନ ଗୁରୁବାର, ତାରିଖ ହଉଛେ 15 ତାରିଖ। ଆମେ କାଣା କାଣା ଆଜି କରିବି, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆଜି ଗୋଟେ ରେସିପି ତ ନାଇଁ କହେଁ, ତ ମୁଇଁ ଯେନ୍ତା କର୍ସି, ଯେନ୍ତାକି ସବୁବେଳେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ସି, ମାନେ ବୋଧେ ମୁଇଁ ପାସ୍ତାର କିଛି ବି ଏନ୍ତା ମୁଇଁ ଯେନ୍ତା ଟାଇପ୍ର କର୍ସି କେବେ ବି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରି। ତ ଆଜି ମୁଇଁ ପାସ୍ତା କରିବି, ତ ମସଲା ପାସ୍ତା ତାର ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ମାନେ ମୁଇଁ ମୋର୍ ଷ୍ଟାଇଲ୍ରେ କରିବି। ଯଦି ସେ ରେସିପିଟା ଆପଣମାନଙ୍କୁ ଭଲ୍ ଲାଗ୍ବା ତାହେଲେ, ହେନ୍ତା ବି ସମସ୍ତେ ପାସ୍ତା କେନ୍ତା କରସନ୍ ଜାନିଛନ୍, କିନ୍ତୁ ମୁଇଁ ଯେନ୍ତା ଟାଇପ୍ର କରୁଛେଁ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଯଦି ମୋ ରେସିପିଟା ଭଲ୍ ଲାଗ୍ବା ତାହେଲେ ଆପଣମାନେ ବି ଟ୍ରାଏ କରିବେ। ତ ତାର ଆଗନୁ କହିଦେଉଛେଁ, ମାନେ ଭିଡ଼ିଓ ଦେଖବାର ଆଗନୁ କହିଦେଉଛେଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନା ନୂଆ ଅଛନ୍, ମୋର ଭିଡ଼ିଓ ଭଲ ଲାଗୁଛେ ଆଉ ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିପାରିବେ। ତାହେଲେ ଚାଲୁନ୍ ଫେର୍ ଦେଖମା ମୁଇଁ କେନ୍ତା ବନଉଛେ ମସଲା ପାସ୍ତା। ଆଉ ଏଇଟା ଦେଖୁନ୍, ପାସ୍ତାକେ ମୁଇଁ ବଏଲ୍ କରିକିନା ଛାଣିକିନା ଏଇଟା ରଖିଦେଇଛେଁ। ଆଉ ବଏଲ୍ କଲାବେଳେ ନାଇଁ ଦେଖେ, ଏଇଟା ପାଣି ଟିକେ ବାଗିର ଗରମ ହେଲା। ତାରପରେ ଗରମ ହେଇସାରିଲା ପରେ ମୁଇଁ ପାସ୍ତାକେ ପକେଇକିନା ଟିକେ ଲୁଣ ଆଉ ଟିକେ ଜଷ୍ଟ ମାନେ ଛଡ଼ା ଛଡ଼ା ହେବା କହିକିନା ତେଲ ଟିକେ ବି ପକେଇ ଦେଇଥିଲି। ତାରପରେ ଏଇଟା ଦେଖୁନ୍, ଛାଣିକିନା ଏଇଟା ରଖିଦେଇଛେଁ। ଆଉ ପାସ୍ତାରେ ମୁଇଁ ପକାବାର୍ ଲାଗି ନେଇଛେଁ ପିଆଜ, ଛୋଟିଆଟେ ଆଳୁ, ଟମାଟୋ ଦୁଇଟା, ରସୁଣ ଆଉ କ୍ୟାପ୍ସିକମ୍ ଆଉ ମ୍ୟାଗି ମସଲା। ଆଉ ଇନା ଗାଜର ଥିଲେ ବି, ଗାଜର ଦେଲେ ବି ବହୁତ ଭଲ ଲାଗ୍ସି, କିନ୍ତୁ ମୋର୍ ପାଖେ ଗାଜର ନାଇଁନ। ଗାଜର ଆଉ ଧନିଆ ପତର ଏଇ ଦୁଇଟା ଜିନିଷ୍ ନାଇଁ ଥିଲା। ଏଇ ଦୁଇଟା ଜିନିଷ୍ ଦେଲେ ବି ବହୁତ ଭଲ ଲାଗ୍ସି। ଆଉ କ୍ୟାପ୍ସିକମ୍ଟା ବି ମୁଇଁ କମ୍ ନେଇଛେଁ, କାଏଁଯେ କି ହଜବେଣ୍ଡର ପସନ୍ଦ ନୁହେଁ ବେଶୀ ଦେଲେ। ଆଉ ଆଜି ହଜବେଣ୍ଡ ବି ଘରେ ଅଛନ୍, ତ ସେ ଅଛନ୍ ବୋଲିକିନା ସକାଳୁ ଏଇଟା ଯାଇନାହିଁ ଗାଡ଼ି ଚଲାବାର୍ ଲାଗି ବୋଲିକିନା ମୁଇଁ ଏଇଟା ପାସ୍ତା ବନଉଛେଁ। ନହେଲେ ଟିକେ ହେତେ ମୁଇଁ ନାସ୍ତା ପତ୍ର ଟିକେ ସକାଳ ଟାଇମ୍ରେ ନାଇଁ କରେ। ବାବୁ ତ ବିସ୍କୁଟ୍ ଫିସ୍କୁଟ୍ ଖାଇଦେସି, ମୁଇଁ ଯାହା ହେଲେ ଖାଇଦେସି। ସେ ଘରେ ଅଛନ୍ ବେଲେ ଏଇଟା ଆଜି ମୁଇଁ ପାସ୍ତା ବନଉଛେଁ, ତ କମ୍ ଟିକେ ନେଇଛେଁ କ୍ୟାପ୍ସିକମ୍। ଆଉ ଏଇଟା ଦେଖୁନ୍, କଢ଼େଇ ବସେଇକିନା କଢ଼େଇ ଗରମ ହେଲାନ, ତାରପରେ ଏଇଟା ମୁଇଁ ତେଲ୍କେ ଦେଇଦେଇଛେଁ। ଆଉ ତେଲ୍ ଗରମ ହେଇଗଲାନ, ତାରପରେ ଏଇନା ମୁଇଁ ଜିରା ଟିକେ ପକେଇଦେବି। ଜିରାକେ ପକେଇଦେଲି। ତାରପରେ ଜିରା ଫୁଟି ସାରିଲା ପରେ ଏଇଟା ଜିରାଟା
ଆଉ ଏଇଟା ଜିରାଟା ଫୁଟିଗଲାନ, ତାରପରେ ଯେନ୍ ରସୁଣକେ କାଟିକିନା ରଖିଥିଲି ତାକେ ବି ପକେଇଦେବି ଏଖେନ୍। ଏଇଟା ଦେଖୁନ୍, ରସୁଣଟା ଆପଣମାନଙ୍କୁ ମୁଇଁ ଦେଖାଉଛେ। ତାରପରେ ପକେଇକିନା ଟିକେ ଜଷ୍ଟ ଚଲେଇ ଦଉଛେ, ଟିକେ ଲାଲ କରିଦେବି। ଆଉ ଟ୍ରାଇପଡ୍ ମଡ଼େଇକିନା କରିଛେ ନା, ସେଥିଲାଗି ବୋଲିକିନା ଟିକେ ଦେଖା ନାଇଁ ଯିବା ଏଇଟା। ତାରପରେ ଦେଖୁନ୍, ରସୁଣଟା ଟିକେ ଭାଜି ହେଇ ସାରିଲା ପରେ ସବୁ ଏଖେନ୍ ପିଆଜକେ ଦେଇଦେବି। ଆଉ ଆପଣମାନେ କେନ୍ତା କେନ୍ତା ଟାଇପ୍ର ପାସ୍ତା କରୁଛନ୍ତି ମୋତେ କମେଣ୍ଟ କରିବେ। ଆଉ ମୁଇଁ ଯେନ୍ତା କରୁଛେ ତ ସେଟା ସବୁବେଳେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ ଏଇଟା ପିଆଜକେ ପକେଇକିନା ଫେର୍ ଟିକେ ମୁଇଁ ଭାଜି ଦଉଛେ।
ଆଉ ଏଇଟା ପିଆଜଟା ଟିକେ ଭାଜି ହେଇଗଲାନ, ତାରପରେ ଏଇଟା ଆଳୁକେ ପକେଇ ଦଉଛେଁ। ଆଳୁକେ ପକେଇକିନା ଟିକେ ଜଷ୍ଟ ଚଲେଇଦେବି। ତାରପରେ ହେନୁ ଟମାଟୋ ଆଉ କ୍ୟାପ୍ସିକମ୍ ଦୁଇଟାକେ ପକେଇଦେବି। ଦେଖୁନ୍, ଏଇଟା ଆଲୁକେ ଦେଇକିନା ବି ଟିକେ ଚଲେଇ ଦଉଛେଁ।
ଏଇଟା ଦେଖୁନ୍, ଆଲୁକେ ଟିକେ ଚଲେଇଦେଲି, ତାରପରେ ଟମାଟୋକେ ପକେଇଦେଲି। ଆଉ ଟମାଟୋକେ ପକେଇ ସାରିଲା ପରେ କ୍ୟାପ୍ସିକମ୍କେ ବି ଦେଇଦେବି। ଏଇଟା ଦେଖୁନ୍, ଭଲସେ ଟିକେ ଚଲେଇ ଦଉଛେ। ତାରପରେ ଏଇଟା ହଳଦୀ ପାଉଡର ଦେଇଦେଲି। ଦେଖୁନ୍, ଯାହା ବି ମସଲା ଦେବାର କଥା ଏখানে ଦେଇଦେବି। ଯାହା ବି ମସଲା ଦେବାର କଥା ଏখানে ଦେଇଦେବି। ଆଉ ତାରପରେ ଏନେ ତାକେ ଟିକେ ସିଝବାର୍ ଲାଗି ଛାଡ଼ିଦେମା। ତାରପରେ ସିଝିଲା ପରେ ଏନେ ପାସ୍ତାକେ ଦେଇଦେବି। ଆଉ ଏଇଟା ଦେଖୁନ୍, ସ୍ୱାଦ ଅନୁସାରେ ନୁନ୍କେ ବି ଦେଇ ଦଉଛେ। ଆଉ ପାସ୍ତା ନା ଆଗନୁ ମାନେ ବଏଲ୍ କଲା ବେଳେ ଦିଆ ହେଇଛି, ତ ଦେଖିକିନା ଦେବାର୍ ଲାଗି ପଡ଼ବା ପରିବା ଲାଗି, ଯେତିକି ପରିବା ପକେଇଛେ। ଆଉ ଏଇନା ଦେଖୁନ୍, ଏଖେନ୍ ଲଙ୍କା ଗୁଣ୍ଡ ଟିକେ ବି ପକେଇଦେଲି। ବିନ୍ସ, ଗାଜର ଏସବୁ ଦେଲେ ବି ଭଲ ଲାଗ୍ସି, କିନ୍ତୁ ମୋର୍ ପାଖେ ନାଇଁ ଥିଲା। ଘରେ ଯେନ୍ ଯେନ୍ ଜିନିଷ ଥିଲା ମୁଇଁ ସେଟାକେ ନେଇକିନା ପାସ୍ତାଟା କରୁଛେ। ଆଉ ସକାଳ ଟାଇମ୍ରେ ତ ମାନେ ନାସ୍ତାରେ ସବୁ ଖାଇବାର ଲାଗି, ଇଭିନିଂରେ ହଉ କି ମର୍ଣ୍ଣିଂରେ ହଉ, ଏଇ ଦୁଇ ଟାଇମ୍ରେ ପାସ୍ତା ବନେଇକିନା ଖାଇବାର ଲାଗି ବି ବହୁତ ଭଲ ଲାଗ୍ସି। ମୁଇଁ କେବେ କେବେ ବହୁତ ଥର ବନେଇଛେ, ମାନେ ପ୍ରାୟ ଟାଇମ୍ ବନାସି, କିନ୍ତୁ କେବେ ବି ଭିଡ଼ିଓ ନାଇଁ କରିଥିଲି କି ସେୟାର ନାଇଁ କରିଥିଲି। ତ ଭାବିଲି କି ଆଜି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିବି କହିକିନା। ଆଉ ଏଇଟା ଦେଖୁନ୍, ଦେଇଦେଲି ସେ ହଳଦୀ ପାଉଡ଼ର, ତାରପରେ ଲୁଣ ଆଉ ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ଏଇଟା ମ୍ୟାଗି ମସଲାକେ ଦେଇଦେବି ଏଖେନ୍।
ପାସ୍ତା ମସଲା ଥିଲେ ତ ପାସ୍ତା ମସଲା ଦେଲେ ବି ବହୁତ ହିଁ ଭଲ୍ ଲାଗ୍ସି, କିନ୍ତୁ ମୋର୍ ପାଖେ ପାସ୍ତା ମସଲା ନାଇଁନ, ତ ସେଥିଲାଗି ବୋଲିକିନା ମୁଇଁ ଏଇଟା ମ୍ୟାଗି ମସଲା ଦେଇ ଦଉଛେଁ। ଆଉ ଗୋଟେ ପ୍ୟାକେଟ୍ ପୁରା ଦେଇଦେଲି। ତାରପରେ ଚାଟ୍ ମସଲା ଟିକେ ବି ଦେଇଦେବି। ଆଉ ଏଇଟା ଦେଖୁନ୍, ଚାଟ୍ ମସଲାକେ ବି ଦେଇଦେଲି। ଦେଇକିନା ଏখানে ଏଟାକେ ଟିକେ ଚଲେଇଦେବି ଆଉ ଟିକେ ସିଝବାର୍କେ ବି ଛାଡ଼ିଦେବି। ତାରପରେ ଏଇନା ଟମାଟୋ ସସ୍, ଚିଲି ସସ୍ ଯାହା ବି ଦେବାର୍ କଥା ତାରପରେ ଦେଇଦେବି। ଚିଲି ସସ୍ ତ ନାଇଁ ଦିଏ, କାଞ୍ଜିକି ଲଙ୍କା ଗୁଣ୍ଡ ପକେଇଛେଁ, ଖାଲି ଟମାଟୋ ସସ୍ ହିଁ ଦେବି।
ଏଟା ପରିବା ମାନେ ଭଲସେ ଟିକେ ସିଝିଗଲା। ତାପରେ ଦେଖୁନ୍, ଟମାଟୋ ସସ୍ ମୁଇଁ ଦେଇଦେଇଛେ। ଯାହାକି ଯେତିକି ପସନ୍ଦ ସେତିକି ନେଇପାରିବେ। ମୋତେ ଟିକେ ଟମାଟୋ ସସ୍ ବେଶୀ ଭଲ ଲାଗ୍ସି, ସେଥିଲାଗି ବୋଲିକିନା ମୁଁ ଟିକେ ବେଶୀ ଦଉଛେ। ଆଉ ଟିକେ ଭଲସେ ନାଇଁ ଲାଗିଥିଲେ ମୋତେ ଟମାଟୋ ସସ୍ଟା ଭଲ ନାଇଁ ଲାଗେ। ତ ଟମାଟୋ ବି ଦେଇଛେ ଦୁଇଟା, ତ ଦେଖିକିନା ଟିକେ ହେନ୍ତା ନେଇଛେ। ତାରପରେ ଟମାଟୋ ସସ୍ ଦେଇକିନା ଟିକେ ଚଲେଇଦେବି। ତାରପରେ ଆମେ ପାସ୍ତାକେ ପକେଇଦେବି। ତାରପରେ ପାସ୍ତା ପକେଇ ସାରିଲା ପରେ ଆମର ମସଲା ପାସ୍ତା ପୁରା ରେଡି ହେଇଯିବା। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି ମସଲାଟା।
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ପାସ୍ତା ବି ରେଡ଼ି ହେଇଗଲାନ। ଏଇଟା ଖାଇବାର୍ ଲାଗି ହଜବେଣ୍ଡକେ ଦେଇଦେଇଛେ। ଏଇନା ଖାଲି ଧନିଆ ପତ୍ର ଟିକେ କମି ହେଇଗଲା। ଧନିଆ ପତ୍ର ଦେଲେ ଦେଖବାର୍ ଲାଗି ବି ସୁନ୍ଦର ଦେଖାଯାଏସି ଆଉ ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ତାର୍ ବାସ୍ନାଟା ବି ମୋତେ ବହୁତ ଭଲ୍ ଲାଗ୍ସି। ଏଇଟା ଖାଇବାର୍ ଲାଗି ଦେଇଦେଇଛେ ଆଉ ମୁଇଁ ନିଜେ ବି ଖାଇଦେଲି। ଆଉ ଏଇଟା ଖାଇ ପିଇ ସାଇଲୁନ। ତାର ଆମେ ଖାଇ ପିଇ ସାଇଲୁ। ମା ତ ନାଇଁ ଖାନ୍, ସିଏ ଓଟ୍ସ ଟିକେ କଲେ। ମୁଇଁ ପାସ୍ତା ବନେଇ ସାଇଲି ଆଉ ମା ପୂଜା କରିଥିଲେ ମୁଇଁ ପାସ୍ତା ବନାଲା ବେଳେ। ତାରପରେ ମା ପୂଜା କରି ସାଇଲେ ଆଉ ସିଏ କହିଲେ ଯେ ମୁଇଁ ଓଟ୍ସ ଟିକେ ନେଇକିନା ଯିବି କହିଲେ, ଆଉ ସେ ଓଟ୍ସ ବନାଲେ। ଓଟ୍ସ ବନାବାଟା ମୁଇଁ ଭିଡ଼ିଓ ନାଇଁ କରିନ। ଏଇଟା ଦେଖୁନ୍, ମା ବାହାରିଲେ ତାଙ୍କ ଡ୍ୟୁଟିରେ। ତ ବାବୁ ଏଇଟା ଗାଡ଼ି ବସବାର୍ ଲାଗି ଯେନ୍ତା ସବୁଦିନ ଆଏସି, ଆଜି ବି ଆସିଛେ। ତାରପରେ ଅଟୋଟା ଆଜି ଅଛେ, ହଜବେଣ୍ଡ ନୁହେଁ ଯାନ୍ ଆଜି ଡ୍ୟୁଟି। ରାତିରେ କାଲି ଅପେରା ଦେଖି ଯାଇଥିଲେ, ତ ସେଥିର୍ଲାଗି ବୋଲିକିନା ସେ ନୁହେଁ ଯାନ୍ ଡ୍ୟୁଟି। ତ ସେ ଅଟୋଟା ପାଇଗଲା ବେଳେ ଆଉ ସ୍କୁଟିରେ ନାଇଁ ବସେଁ କହିଲା। ଏଇଟା ଅଟୋରେ ବସିଛେ ଦେଖୁନ୍। ତାକେ ବହୁତ ଭଲ୍ ଲାଗ୍ସି ଅଟୋରେ ହଉ କି ମାନେ ଯେନ୍ସି ବି ଗାଡ଼ିରେ ହଉ, ତାକେ ବସବାର୍ ଲାଗି ବହୁତ ହି ମଜା ଲାଗ୍ସି। ଏଇଟା ଦେଖୁନ୍, ବସିକିନା କେନ୍ତା ହଉଛେ ଯେ।
ବାବା ଇଲାଇଚି, ବାବା ଇଲାଇଚି ନାଇଁ ନା ଅଛି? ନାଇଁ ନି, ସରିଗଲା। ବାବା ଇଲାଇଚି। ପଇତା ଗୋଟେ ନବ ରେ, ପଇତା ଗୋଟେ ପଇତା ଦିଅ ଗୋଟେ ସିଧାଟା ମଜାରେ କଣାଟା ନାଇଁ ଚଲେ ଏଟା। ସେ ଚିରି ଦେବ, ଅଲଗାଟା ଦେବେ, ଦେ ଦେ। ଅଗାଟା ଦେବ କି? ଅଗାଟା ଦେବ କି? କେତେ ଟାଇମ ହେଲାନି, ତୁ ଅଗାଟା ଦେବ କହୁଛୁ ଯେ। କିଏ ଦେ? ଅଗାଟା ଦେବେ କି? ଦେଖି ଦେଖ, ତମର ପଇସା ଦେଖ। କମ ଅଛି ପଇସା? କାମ ଅଛି ତମର? ହଁ, ବହୁତ କାମ। ଏ ବହୁତ
ଘରକୁ ଆ। ନାଇଁ, ପଇସା ଆଣିଲୁ କି ନାଇଁ? ଆ ବାପାକେ ଡାକିକିନା ଆଣବା, ତାରପରେ ଯିବୁ ଆ। ଦେଖେଁ କେତେଟା ଆଲୁ ଚିପ୍ସ ଆଣିଲୁ ଯେ। ହଁ, ଦୁଇଟା ଆଲୁ ଚିପ୍ସ। ଆଉ ପଇସା? ଘର ଯିବା ଆସ। ତମର ଗୋଟେ, ମୋର ଗୋଟେ। ଏଇଟା ମୋରଟା ତ। ସେଠି ବସ, ଫଟୋ ଗୋଟେ ଉଠେଇଦେବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରବେ। ତାହେଲେ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ମୁଇଁ ଏଇନା ଏଣ୍ଡ କରଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ। ସେତ୍କି ଯାକେ ରହିଲି। Bye bye friends, take care, thank you for watching.